ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ରାଜଧାନୀରେ ରାଜଧାନୀ ବାସିନ୍ଦା ବିଶେଷ କରି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଷ୍ଟ୍ରିକ୍ଟଲି କୁହାଯାଇଛି ହୋଲି ଖେଳିବା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନିରଦ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସେଠାରେ ହୋଲିର ଉତ୍ସବକୁ କିଭଳି ପାଳନ କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କମିଶନରେଟ୍ ପୋଲିସ ଯେଉଁ କମିଶନରଙ୍କ କ୍ୱାର୍ଟରରେ। ଏଠାରେ ସମସ୍ତ ଯେଉଁ ପୋଲିସ ବାହିନୀ ଆସିଥିଲେ, ସମସ୍ତେ କମିଶନରଙ୍କ ସହିତ ହୋଲି ଖେଳିଛନ୍ତି, ମିଠା ଖାଇଛନ୍ତି। ଯେମିତିକି ଆମର ପାରମ୍ପରିକ ରହିଛି, ହୋଲିରେ ସମସ୍ତେ ଯେତେବେଳେ ଘରକୁ ଆସନ୍ତି ମିଠା ଦିଅନ୍ତି, ସରବତ ଦିଅନ୍ତି। ଏବଂ କମିଶନରଙ୍କ ସିଧାସଳଖ ଯିବା। Sir, happy Holi.
Happy Holi ଆପଣଙ୍କୁ, ପୁରା ଭୁବନେଶ୍ୱର କଟକର ସମସ୍ତ ଜନସାଧାରଣଙ୍କୁ, ପୁରା ଓଡ଼ିଶାବାସୀଙ୍କୁ ହୋଲିର ଶୁଭକାମନା।
ସାର୍, କ'ଣ କହିବେ ଆଜିର ହୋଲିରେ ଆପଣଙ୍କର ଷ୍ଟାଫ୍ ସମସ୍ତେ ଆସି ଆପଣଙ୍କ ସହିତ ବର୍ତ୍ତମାନ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ସମୟ ଆସିଯାଇଥିଲା?
ସବୁ ପର୍ବ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ପର୍ବର ଆନନ୍ଦ ନେବା କଷ୍ଟ। କିନ୍ତୁ ସବୁଠୁ ଖୁସିର କଥା, ହୋଲି ଖେଳ ଫୁଲ୍ ସୁଇଙ୍ଗ ହେବା ଆଗରୁ ଆମର ଅଫିସର୍ସ ମାନେ, ଆମ ସହକର୍ମୀମାନେ ଆଜି ଆସିଥିଲେ, ଆମ ସାଙ୍ଗେ ହୋଲି ଖେଳିଥିଲେ। ଆଉ ଯେଉଁ କହିଲେ ଅତି ଆନନ୍ଦମୟ ବାତାବରଣ ସୃଷ୍ଟି ହେଇଥିଲା। ଆପଣ ଦେଖିବେ ଅନେକ ଲୋକ ୟୁନିଫର୍ମ ଥିଲେ, ୟୁନିଫର୍ମ ଉପରେ ଅଲଗା ସାର୍ଟ ପିନ୍ଧିଥିଲେ, ଏଇଥିପାଇଁ ଯାଇକି ତୁରନ୍ତ ସେମାନେ ଡ୍ୟୁଟିରେ ଲାଗିଯିବେ। ହୋଲି ଗୋଟେ ଆନନ୍ଦ ହର୍ଷ ଉଲ୍ଲାସର ପର୍ବ, ଆଉ ଏଇଟା ଏନ୍ଜୟ କରିବା ତ ନିଶ୍ଚୟ ଆବଶ୍ୟକତା ଅଛି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ଯେଉଁ ଡ୍ୟୁଟି ରହିଛି ତାକୁ ବି ଜଗିବାକୁ ପଡ଼ିବ। ଆପଣଙ୍କ ମାଧ୍ୟମରେ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ପ୍ରଥମେ ହୋଲିର ଅଭିନନ୍ଦନ ଜଣାଇବି, କିନ୍ତୁ ତା ସଙ୍ଗେ ସଙ୍ଗେ ନିବେଦନ କରିବି ଯେ ଆପଣମାନେ ଶାନ୍ତିର ସହିତ ଶୃଙ୍ଖଳାର ସହିତ ହୋଲି ଖେଳନ୍ତୁ। ଆମର ଗୋଟେ କଥା ଅଛି, ରଙ୍ଗର କ୍ୱାଲିଟି ଭଲ ହେବା ଦରକାର। ଆମେ କହୁଛୁ ଆଜିକାଲି ହର୍ବାଲ ହୋଲି ଖେଳନ୍ତୁ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ। ଆଉ ତୃତୀୟ କଥା କହିବି, ବିଶେଷ କରି ହୋଲି ପରେ ଆମର ଯେଉଁ ଯୁବପିଢ଼ିଙ୍କର ଗୋଟେ ଅଭ୍ୟାସ ରହିଛି ଯେ ସେମାନେ ନିୟରେଷ୍ଟ ୱାଟର ବଡ଼ିକୁ ଯିବେ ଗାଧେଇବା ପାଇଁ, ଯେଉଁଠି ଅନେକ ସମୟରେ ଦୁର୍ଘଟଣା ବି ଘଟିଛି। ତେଣୁ ସମସ୍ତଙ୍କୁ ଅପିଲ କରିବି, ବିଶେଷ କରି ହୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଧେଇବାକୁ ଯିବେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ସମସ୍ତଙ୍କୁ ଏ ହର୍ଷ ଉଲ୍ଲାସର ପର୍ବ ହୋଲି ଆନନ୍ଦମୟ ପରିବେଶ ଯୋଗାଇ ଦେଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଠାରେ ଯେଉଁ ଆମର ଯେମିତି ପାରମ୍ପରିକ ଓଡ଼ିଆ ଘରେ କେହି ଯଦି କୁଣିଆ ଆସୁଛି, ତା ପାଇଁ ଯେଉଁ ମିଠାର ସମ୍ଭାର ଏବଂ ଏଠାରେ ଯେଉଁ ଖାଦ୍ୟର ପସରା ମେଲେଇଛନ୍ତି। କମିଶନରଙ୍କ ଘରେ ସମସ୍ତେ ଆସୁଛନ୍ତି, ହସ ଖୁସିରେ ଟିକେ ରଙ୍ଗ ମାରୁଛନ୍ତି। ରଙ୍ଗ ମାରିବା ସହିତ ସମସ୍ତେ ଏ ଯେଉଁ ପର୍ବକୁ ଅତି ହସ ଖୁସିରେ ପାଳନ କରୁଛନ୍ତି। ଏବଂ ଆଜିର ଯେଉଁ ପର୍ବ ରହିଛି, ଆଜିର ପର୍ବ କିଭଳି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଉ ସେଥିପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଯେଉଁମାନେ ଯାଉଛନ୍ତି ଗାଧେଇବାକୁ ଯାଉଛନ୍ତି, ପାଣି ଭିତରକୁ ନ ଯାଆନ୍ତୁ ଏବଂ ପାଣି ଭିତରେ ପଶି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ଘଟୁଛି, କିଛି ନା କିଛି ଅସୁବିଧା ରହୁଛି, ସେ ଅସୁବିଧା ଯେମିତି ନ ହେଉ ସେଥିପାଇଁ ସେ ଅପିଲ କରିଛନ୍ତି। ମଧୁ,
ନିହାତି ଭାବରେ ନିରଦ, ଇଏ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଉଠି ଆସୁଛି, କାରଣ ପୋଲିସର ଅଧିକାରୀମାନେ, ଅଫିସରମାନେ, କର୍ମଚାରୀମାନେ ସକାଳେ ହୋଲି ଯେତିକି ତତ୍ପରତାର ସହିତ ଖେଳୁଛନ୍ତି, ସେତିକି ତତ୍ପରତାର ସହିତ, ନିଷ୍ଠାର ସହିତ କର୍ମକ୍ଷେତ୍ରକୁ ମଧ୍ୟ ଫେରିବେ, କାରଣ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୁରକ୍ଷା ଦୃଷ୍ଟିରୁ। ଲୋକମାନେ ଯେଭଳି ଭାବରେ ହୋଲି ଖେଳି ସ୍ନାନ କରିବାକୁ ଯିବେ, ସେ ସମୟରେ ଯେଉଁଭଳି ଅଘଟଣ ବା ହୋଲି ଖେଳିବା ସମୟରେ ଯେଭଳି ଅଘଟଣ, ଏସବୁକୁ ଦୃଷ୍ଟିରେ ରଖିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ କର୍ତ୍ତବ୍ୟ ମଧ୍ୟ ସେମାନେ ଠିକ୍ ଭାବରେ ବା ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ପ୍ରତିଜ୍ଞାବଦ୍ଧ।
ଦେଖନ୍ତୁ, ଭୁବନେଶ୍ୱର ୟୁପିଟିର ସମସ୍ତ ଥାନାର କର୍ମଚାରୀମାନେ ବର୍ତ୍ତମାନ ଡିସିପିଙ୍କ ଯେଉଁ ବାସଭବନ ରହିଛି, ବାସଭବନରେ ରହିଛନ୍ତି।
ଓକେ।
ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଏଠାରେ ଯେଉଁ ରହିଛନ୍ତି ସମସ୍ତଙ୍କୁ ରଙ୍ଗ ମାରୁଛନ୍ତି। ହୋଲିର ଯେଉଁ ମାହୋଲ ରହିଛି, ସେ ମାହୋଲରେ ବର୍ତ୍ତମାନ ସମସ୍ତଙ୍କୁ ରଙ୍ଗାୟିତ କରୁଛନ୍ତି। ଡିସିପିଙ୍କ ସହିତ ଆମେ ଟିକିଏ ରଙ୍ଗ ଖେଳିଦେବା। ହାପି ହୋଲି ସାର୍।
ହାପି ହୋଲି ଆପଣଙ୍କୁ ବି ହୋଲିର ଶୁଭେଚ୍ଛା ଶୁଭକାମନା।
ଆଜିର ଦିନରେ କ'ଣ କହିବେ ସମସ୍ତ ଭୁବନେଶ୍ୱରବାସୀଙ୍କୁ?
ସମସ୍ତ ଭୁବନେଶ୍ୱରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଆପଣମାନଙ୍କର ହୋଲି ବହୁତ ରଙ୍ଗ ଭରା ରହୁ और ସମସ୍ତେ ଭଲରେ ଖୁସି ସେ ହୋଲି ପାଳନ କରନ୍ତୁ और ସୁରକ୍ଷିତ ରୁହନ୍ତୁ, ଏତିକି ସମସ୍ତଙ୍କୁ ମୋ ତରଫରୁ ମେସେଜ ଦେବି।
ନିଶ୍ଚିତ ଭାବରେ ଅଛନ୍ତି ମ୍ୟାଡ଼ାମ, ଅଛନ୍ତି। ମ୍ୟାଡ଼ାମକୁ ଟିକେ ପଚାରିବା। ମ୍ୟାଡ଼ାମ, आज होली है, होली कैसा लग रहा है? उड़ीसा में आपका पहला होली भुवनेश्वर में है।
हाँ, पहला भुवनेश्वर में, पर उड़ीसा में मेरा ये पांचवा होली है और हर साल इतने ही उत्साह के साथ मैं सबके साथ मिलती हूँ और आशा करती हूँ कि आगे आने वाले समय में भी सबके साथ इसी तरह मिलजुल कर रंगों वाली, पानी वाली, सेफ और एक हैप्पी होली जो है हम हमेशा सेलिब्रेट करें। मेरी तरफ से आपको और समस्त लोगों को जो है होली की शुभेच्छा।
ହାପି ହୋଲି। ଇଏ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ଯେଉଁ ରହିଛନ୍ତି ଥାନାର ଅଧିକାରୀମାନେ ରହିଛନ୍ତି, ପାହାଳ ଥାନା ମ୍ୟାଡ଼ାମ ଅଛନ୍ତି, ପଚାରିବା କେମିତି ସେଲିବ୍ରେଟ୍ କରୁଛନ୍ତି। ହାପି ହୋଲି।
ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛି। ଫାର୍ଷ୍ଟ ଟାଇମ୍ ଲାଗୁଛି କି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହୋଲି ସେଲିବ୍ରେଟ୍ କରୁଛି ସମସ୍ତଙ୍କ ସାଙ୍ଗରେ। ଏତେ ସୁନ୍ଦର ମାହୋଲ ଆଉ ବହୁତ ବଢ଼ିଆ ଲାଗୁଛି। ଡ୍ୟୁଟି ଅଛି, ପ୍ରେସର ଅଛି, ତ ଏଇଟା ଟିକେ ସେଲିବ୍ରେଟ୍ କରିକି ଡ୍ୟୁଟିକୁ ପୁଣି ବାହାରିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଡ୍ୟୁଟି, ସମସ୍ତେ ସମସ୍ତଙ୍କ ଡ୍ୟୁଟି କରୁଛନ୍ତି, ତା ଭିତରେ ଯେଉଁ ରହିଛି ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି। ଅଛନ୍ତି ଆମର ସଞ୍ଜୀବ ଶତପଥୀ, ଆଜି ହୋଲିର କେମିତି ପାଳନ କରୁଛନ୍ତି?
ଆପଣମାନେ ଜାଣିଥିବେ, ଆମେ ପୋଲିସ ହିସାବରେ ସବୁବେଳେ ଲ ଆଣ୍ଡ ଅର୍ଡ଼ର ଏଙ୍ଗେଜ୍ ଥାଉ। ଯେତେବେଳକୁ କୌଣସି ପର୍ବ ବି ଆମର ଓଡ଼ିଆ କିମ୍ବା ହିନ୍ଦୁ ଲୋକ ମାନନ୍ତି, ସେଇ ସମୟରେ ଆମେ ସବୁବେଳେ ରୋଡ଼ ଉପରେ ଥାଉ। ଆଜି କିନ୍ତୁ ଏଇ ପର୍ବ ଯେଉଁ ହୋଲି ପର୍ବ, ଆମର ବହୁତ ବଡ଼ ପର୍ବ, ତ ଆମେମାନେ ଡିସାଇଡ଼୍ କରିଥିଲୁ ଯେ ସକାଳୁ ଆମେ ସମସ୍ତେ ବାହାରି କିଛି ସମୟ କାଢ଼ି ଏଇ ପର୍ବକୁ ଉତ୍ସବ ହିସାବରେ ପାଳନ କରିବା ଲାଗି। ସେଇ ହିସାବରେ ଆମେ ଆଜି ସବୁ ଅଫିସର, ପ୍ରତ୍ୟେକ ର୍ୟାଙ୍କର ଅଫିସର ଆସିଛୁ। ବିଭିନ୍ନ ଜାଗାରେ ଆମେ ଆସିକରି ହୋଲି ଖେଳକୁ ଆମେ ଉତ୍ସବ ହିସାବରେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଆମର ଖଣ୍ଡଗିରି ଏସିପି ଅଛନ୍ତି, ତାଙ୍କୁ ତ ନ ନେଲେ ଆମର ନିଶ୍ଚିତ ଭାବରେ ଟିକେ ଇଏ ହବ। ଆପଣ ସେଇ ସମ୍ବଲପୁରୀ ଭାଷାରେ କହିବେ କି ଆଜି କେମିତି ଚଳାଉଛନ୍ତି?
ସମସ୍ତଙ୍କୁ ଜୁହାର, ହୋଲିର ଅନେକ ଅନେକ ଅଭିନନ୍ଦନ ସବକୁ। ଏଇଟା ଆମକୁ ଭାରି ଖୁସି ଲାଗୁଛି ଯେ ଆମେ କିଛି ସମୟ ବାହାର କରିକିରି ନିଜର ଖୁସି ଏବଂ ସମାଜରେ ଖୁସିରେ ହେବାର ସାଙ୍ଗରେ ସାମିଲ ହେଉଛୁ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ହୋଲିର।
ନିଶ୍ଚିତ ଭାବରେ ସମସ୍ତେ ଅଭିନନ୍ଦନ ଜଣେଇଲେ। ବର୍ତ୍ତମାନ ଯେଉଁ ରହିଛି ମାହୋଲ ରହିଛି, ପଣାର ମାହୋଲ ରହିଛି, ସମସ୍ତେ ପଣା ପିଉଛନ୍ତି ଏବଂ ଖୁସି ବନାଉଛନ୍ତି, ମିଠା ଖାଉଛନ୍ତି, ଏଠି ନାଚୁଛନ୍ତି, ଗାଉଛନ୍ତି। ଆମେ ଯେମିତି କମିଶନରଙ୍କ ଘରେ ଦେଖାଉଥିଲୁ ଯେ ମିଠାର ପସରା, ଇଏ ଗୋଟେ ମାନେ ପରମ୍ପରା। ଏଠି ଯେଉଁ ଖାଇ ଲସି ପିଇବା ଏବଂ ତା ସହିତ ଯେଉଁ ଖାଦ୍ୟ ପରିବେଷଣ ହୁଏ ବିଭିନ୍ନ ସ୍ଥାନରେ, ଖାଦ୍ୟ ଖାଇବା, ଏ ହେଉଛି ଗୋଟେ ମାହୋଲ ଯେଉଁଠିକି ଭାଇଚାରାର ମାହୋଲ। ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାନ୍ତି, ସମସ୍ତେ ସମସ୍ତଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାନ୍ତି। ଏ ହେଉଛି ଡିସିପିଙ୍କ କାର୍ଯ୍ୟାଳୟ, ଏଠି ଶେଷ ହେଇଛି। ବର୍ତ୍ତମାନ ବୋଧହୁଏ ପୋଲିସ ଯେଉଁ ରହିଛନ୍ତି ସମସ୍ତେ ବାହାରିବେ, ଯେଉଁ ବିଭିନ୍ନ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ମିଠା ତ ଖୁଆଇ ଦେଉଛନ୍ତି। ଆପଣ ଦେଖୁଥିବେ ଇଏ ଯେଉଁ ରହିଛି, ଆପଣ ଦେଖନ୍ତୁ ଏଠି ରହିଛି ଥଣ୍ଡା। ଏଇଟା କ'ଣ, କୋଉଥିରେ ତିଆରି ହେଇଛି?
ଏଇଟା ହେଉଛି ମିଲ୍କ ଆଉ ବାଦାମ ଆଉ ବରଫ ଆଉ ଚିନି।
ମିଲ୍କ, ବରଫ, ଚିନି। ଆମେ ଟିକେ ପିଇବା, ପିଇକି ମଜା ନେବା। ଆପଣ ଦେଖୁଥିବେ, ଆଉ ଟିକେ ସିଆଡ଼କୁ ଦେଖେଇବି କିଭଳି ଭାବରେ ଶେଷ ସ୍ପର୍ଶ ଦଉଛନ୍ତି ଫଟୋ ଉଠେଇକି। ଏ ହେଉଛି ଯେଉଁ ଭାଇଚାରାର ସମ୍ପର୍କ, ଏ ହେଉଛି ହୋଲିର ସମ୍ପର୍କ। ଆମେ ଟିକେ ଯିବା ପଚାରେ, ଆଉ ଜଣେ ଏସିପି ଅଛନ୍ତି। ସାର୍, କ'ଣ କହିବେ? ବହୁତ ନାଚୁଥିଲେ ଆପଣ।
ହଁ, ଏମିତି ବର୍ଷକୁ ଥରେ ଅଧେ ମୌକା ମିଳେ, ତାର ଫୁଲ୍ ଫାଇଦା ଉଠେଇବା ଦରକାର। Full celebration, full duty and full celebration.
ନିଶ୍ଚିତ ଭାବରେ ଫୁଲ୍ ଡ୍ୟୁଟି, ଫୁଲ୍ ସେଲିବ୍ରେଟ୍। ଆପଣ ଦେଖିପାରୁଥିବେ ସମସ୍ତେ ନାଚି ଗାଇ ଗୀତ ଗାଇ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଜି ଯେଉଁ ଉତ୍ସାହ ଉଦ୍ଦୀପନା, ଆଉ କିଛି ସମୟ ପରେ ସେମାନେ ତାଙ୍କର କର୍ମକ୍ଷେତ୍ରକୁ ଫେରିଯିବେ। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ତାଙ୍କୁ ଦେଖିବାକୁ ପଡ଼ିବ ଯେ ସେମାନେ ଫୁଲ୍ ପୋଲିସ ଡ୍ରେସ୍ରେ ଅଛନ୍ତି, କିନ୍ତୁ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଛକରେ ବିଭିନ୍ନ ଯେଉଁ ରହିଛି ଜଳାଶୟ ରହିଛି, ଆଉ କିଛି ସମୟ ପରେ ଜଳାଶୟରେ ମଧ୍ୟ ଏମାନଙ୍କର ଡ୍ୟୁଟି ଲାଗିଥିବ, ଏମାନେ ସେଠାରେ ଥିବେ। ଆମେ ଟିକେ ଆଉ ଟିକେ ବାହାରକୁ ଯାଇକି ଦେଖେଇବି ସମସ୍ତଙ୍କର। ଡିସିପିଙ୍କ କାର୍ଯ୍ୟାଳୟରେ ସରିଛି। ବର୍ତ୍ତମାନ ଏସିପି ଅଛନ୍ତି, ଜୋନ୍ 1 ଏସିପିକି ଟିକେ ପଚାରିବା। ମାନସ ବାବୁ, ଟିକେ କହିବେ କେମିତି ଆଜି ହୋଲି ପାଳିଲେ? ଏଠି ଡିସିପିଙ୍କ ପାଖକୁ ଆସିଥିଲେ, କେମିତି ପାଳିଲେ?
ଦେଖ, ଆମର ହୋଲି ପର୍ବ ରଙ୍ଗର ପର୍ବ, ଯାହାକି ସପ୍ତ ରଙ୍ଗ, ସବୁ ରଙ୍ଗ ସମସ୍ତଙ୍କୁ ସମାନ କରିଦିଏ। ଏବଂ ଆଜିର ସେଇ ପର୍ବ ଏବଂ ସେଇ ପର୍ବରେ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏ ସୁଖ ଶାନ୍ତିର ପର୍ବ, ତେଣୁ ସୁଖ ଶାନ୍ତିରେ ସମସ୍ତେ ରହିବା ପାଇଁ, ସମସ୍ତେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ପାଳନ କରୁଛେ। ମୁଁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ରୁହନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ହୋଲି ପର୍ବ ପାଳନ କରନ୍ତୁ। ଏ ହେଉଛି ପୋଲିସ ବାହିନୀ ଭୁବନେଶ୍ୱରର, ଯେଉଁମାନେ ଆସିଥିଲେ ଡିସିପିଙ୍କ ଯେଉଁ ବାସଭବନରେ, ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିଛି। ଆଉ କିଛି ସମୟ ପରେ ଏ ରଙ୍ଗ ଲିଭି ଯାଇଥିବ, ପୁଣି ଶରୀରରେ ଖାକି ପୋଷାକ ପରିଧାନ କରି ଏମାନେ ନିଜ ନିଜର ଡ୍ୟୁଟିକି ଯାଉଥିବେ ଏବଂ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ରାସ୍ତା ଉପରେ ଠିଆ ହେଇଥିବେ। ମଧୁ।
ନିହାତି ଭାବରେ ନୀରଦ, ଯାହା ଆପଣ ସୂଚନା ରଖୁଥିଲେ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ ପୁରା ରଙ୍ଗୀନ। 2 ବର୍ଷର କୋଭିଡର କଟକଣା ଥିଲା, ତାପରେ ଯେତେବେଳେ ଏ ଉତ୍ସବ ପାଳନ କରାଯାଉଛି ସମସ୍ତେ ବେଶ ଉତ୍ସାହିତ। ଆପଣ ମଧ୍ୟ ନୀରଦ ଟିକେ ବେଶୀ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେହି ଖୁସି ରହୁଛି, କିନ୍ତୁ ଦାୟିତ୍ୱବୋଧ ମଧ୍ୟ ରହୁଛି। କିଛି ସମୟ ସେମାନେ ସେଲିବ୍ରେଟ୍ କରିବେ, ପୋଲିସ ବାହିନୀ ସେଲିବ୍ରେଟ୍ କରିବେ ଏବଂ ଏହାପରେ ନିଜ ନିଜ କର୍ମସ୍ଥଳୀକୁ ଫେରିବେ, ନିଜ ନିଜ ଏରିଆକୁ ଯିବେ ଡ୍ୟୁଟି କରିବା ପାଇଁ।